ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ସାବିତ୍ରୀ ବ୍ରତ କରିବାର ସଠିକ୍ ନିୟମ ଗୁଡ଼ିକୁ ଜାଣିନେବା। ସାବିତ୍ରୀ ବ୍ରତ ଦିନ ଆପଣ କ'ଣ କରିବେ ଏବଂ କ'ଣ ନ କରିବେ, 10ଟି ବିଶେଷ ନିୟମ ଜାଣି ରଖନ୍ତୁ। ସାବିତ୍ରୀ ବ୍ରତ ଆମେ କାହିଁକି କରିଥାଉ ନା ସ୍ୱାମୀମାନଙ୍କର ଦୀର୍ଘ ଜୀବନ କାମନା କରିକି କରିଥାଉ। ସ୍ୱାମୀମାନେ ଦୀର୍ଘ ଜୀବନ ଯାଏଁ ବଞ୍ଚିବେ ଏବଂ ଆପଣମାନଙ୍କର ବୈବାହିକ ଜୀବନ ମଧ୍ୟ ସୁଖପ୍ରଦ ହେବ। ଏହି ସାବିତ୍ରୀ ଉପବାସରେ କିଛି ନିୟମ ଅଛି, ଯାହାକୁ ଆପଣମାନେ ଅନୁସରଣ କରିବା ଆବଶ୍ୟକ। ଏହି ଉପବାସର ନିୟମ ବିନା ପୂଜା ସଫଳ ହୁଏ ନାହିଁ। ସାବିତ୍ରୀ ବ୍ରତ ଦିନ କ'ଣ କରିବେ ଏବଂ କ'ଣ କରିବେ ନାହିଁ, ତାହା ନିହାତି ଭାବରେ ଆପଣମାନେ ବ୍ରତ କରିବା ପୂର୍ବରୁ ମନେ ରଖିବା ଉଚିତ। ତେବେ ଆସନ୍ତୁ ସାବିତ୍ରୀ ବ୍ରତର କେତେ ଗୁଡ଼ିଏ ନୀତି ନିୟମ ବିଷୟରେ ଜାଣିନେବା। ପ୍ରତ୍ୟେକ ବର୍ଷ ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପାଳନ କରାଯାଏ। କିନ୍ତୁ ଏହି ବର୍ଷ ସାବିତ୍ରୀ ବ୍ରତ ଜୁନ୍ 6 ତାରିଖ ଗୁରୁବାର ଦିନ ପଡ଼ୁଛି। ଏହି ଦିନ ମା ସାବିତ୍ରୀଙ୍କୁ ଯମଙ୍କ ଠାରୁ ନିଜ ସ୍ୱାମୀଙ୍କ ପ୍ରାଣ ଫେରାଇ ଆଣିଥିଲେ ଏବଂ ସେଥିପାଇଁ ପ୍ରତ୍ୟେକ ବର୍ଷ ଏହି ଦିନଟିରେ ପ୍ରତ୍ୟେକ ସଧବା ନାରୀମାନେ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଏବଂ ମଙ୍ଗଳ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ତେବେ ଏହି ବର୍ଷ ସାବିତ୍ରୀ ବ୍ରତ ଜୁନ୍ 6 ତାରିଖ ଜ୍ୟେଷ୍ଠ ଅମାବାସ୍ୟା ତିଥିରେ ପଡ଼ୁଛି। ଏହି ବ୍ରତରେ ଆପଣମାନେ ବରଗଛକୁ ପୂଜା କରିବେ, ତେଣୁ ଏହାକୁ ବଟ ସାବିତ୍ରୀ ପୂଜା ମଧ୍ୟ କୁହାଯାଏ। ସ୍ୱାମୀଙ୍କ ଦୀର୍ଘ ଜୀବନ ଏବଂ ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ। ଏହି ବ୍ରତ ଉତ୍ତର ଭାରତରେ ଜ୍ୟେଷ୍ଠ ଅମାବାସ୍ୟାରେ ପାଳନ କରାଯାଉଥିବା ବେଳେ ଦକ୍ଷିଣ ଭାରତରେ ପୂର୍ଣ୍ଣିମା ତିଥିରେ ବଟ ସାବିତ୍ରୀ ବ୍ରତ ପାଳନ କରାଯାଏ। ଏହି ଦିନ ମହିଳାମାନେ ଉପାସନା ଓ ଉପବାସ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଧ୍ୟାନରେ ରଖିବା ଉଚିତ, ଯାହାଫଳରେ ଆପଣମାନଙ୍କର ଉପବାସ ସଫଳ ହେବ ଏବଂ ଆପଣମାନଙ୍କର ସ୍ୱାମୀ ଦୀର୍ଘ ଦିନ ବଞ୍ଚିବେ ଏବଂ ଆପଣମାନଙ୍କର ବୈବାହିକ ଜୀବନ ସୁଖମୟ ହେବ। ନମ୍ବର 1, ଯଦି ସ୍ୱାମୀଙ୍କ ଦୀର୍ଘ ଜୀବନ ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ, ତେବେ ପତିଙ୍କ ସହିତ ଏହି ଦିନ ଯୁକ୍ତିତର୍କ କିମ୍ବା କଳି ଝଗଡ଼ା କରିବା ଉଚିତ ନୁହେଁ। ସ୍ୱାମୀ ଏବଂ ସ୍ତ୍ରୀ ଭଲ ଆଚରଣ ଏହି ଦିନ କରିବା ଉଚିତ। 2 ନମ୍ବର, ଉପବାସ ଦିନ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ। ଶାରୀରିକ ସମ୍ପର୍କଠାରୁ ଦୂରେଇ ରୁହନ୍ତୁ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ। ମଦ, ମାଂସ କିମ୍ବା ଅନ୍ୟାନ୍ୟ ତାମସିକ ଭୋଜନ ଏହି ଦିନ ଖାଇବା ଉଚିତ ନୁହେଁ। ଯିଏ ଉପବାସ ପାଳନ କରିଛି, ସେ ଭୁଲ କାର୍ଯ୍ୟରୁ ଦୂରେଇ ରହିବା ଉଚିତ। ମନ, ଶବ୍ଦ ଏବଂ କାର୍ଯ୍ୟର ଶୁଦ୍ଧତା ସହିତ ଉପବାସକୁ ସର୍ବଦା ପାଳନ କରାଯିବା ଉଚିତ। କେବଳ ସେତେବେଳେ ଏହା ଫଳ ଦେବ, ଯେତେବେଳେ ମନରେ କାହା ପ୍ରତି ଘୃଣା କିମ୍ବା ଈର୍ଷା ଭାବ ରଖିନଥିବେ। 4 ନମ୍ବର, ସାବିତ୍ରୀ ବ୍ରତ ଦିନ ମହିଳାମାନେ ସେମାନଙ୍କର ଶୃଙ୍ଗାର ଦ୍ରବ୍ୟ କିମ୍ବା ପୋଷାକରେ କଳା, ନୀଳ ଏବଂ ଧଳା ରଙ୍ଗ ବ୍ୟବହାର କରିବା ବିଲକୁଲ ବି ଉଚିତ ନୁହେଁ, ଯେପରିକି କଳା ରଙ୍ଗର ଚୁଡ଼ି, ଶାଢ଼ୀ, ବିନ୍ଦି ଇତ୍ୟାଦି। 5 ନମ୍ବର, ଏହି ବ୍ରତଟି ଅଖଣ୍ଡ ସୌଭାଗ୍ୟ ପାଇଁ, ତେଣୁ ଉପବାସ କରୁଥିବା ବ୍ୟକ୍ତି 16 ଶୃଙ୍ଗାର କରିବା ଉଚିତ। ସେଥିପାଇଁ ଉପବାସ ପୂର୍ବରୁ ଏହି ବ୍ୟବସ୍ଥା କରିନିଅନ୍ତୁ। 6 ନମ୍ବର, ଉପବାସ ଦିନ ମହିଳାମାନେ ନାଲି, ହଳଦିଆ ଏବଂ ସବୁଜ ରଙ୍ଗ ବ୍ୟବହାର କରିବା ଉଚିତ। ଏହି ରଙ୍ଗଗୁଡ଼ିକ ଶୁଭ ବୋଲି ବିବେଚନା କରାଯାଏ। ନାଲି କିମ୍ବା ହଳଦିଆ ଶାଢ଼ୀ, ସବୁଜ ଚୁଡ଼ି, ଲାଲ ବିନ୍ଦି ଇତ୍ୟାଦି। 7 ନମ୍ବର, ସ୍ୱାମୀଙ୍କ ଦୀର୍ଘ ଜୀବନ ଏବଂ ସନ୍ତାନ ପ୍ରାପ୍ତି ପାଇଁ ବରଗଛକୁ ପୂଜା କରନ୍ତୁ। ଯମରାଜଙ୍କ ଠାରୁ ସାବିତ୍ରୀଙ୍କୁ 100 ପୁତ୍ରର ମାତା ଏବଂ ଅଖଣ୍ଡ ସୌଭାଗ୍ୟବତୀର ଆଶୀର୍ବାଦ ପ୍ରାପ୍ତ ହୋଇଥିଲା। 8 ନମ୍ବର, ସାବିତ୍ରୀ ବ୍ରତ ଦିନ ଆପଣ କୌଣସି ରନ୍ଧା ଖାଦ୍ୟ, ଆମିଷ, ପିଆଜ, ରସୁଣ କିମ୍ବା ତାମସିକ ଭୋଜନ କରନ୍ତୁ ନାହିଁ। ଏହି ଦିନ କେବଳ ଫଳ, ମୂଳ ଏବଂ ଶାଗୁପଣା ସେବନ କରିବା ଉଚିତ। 9 ନମ୍ବର, ପୂଜା କରିବା ସମୟରେ ସାବିତ୍ରୀ ବ୍ରତ କଥା ଶୁଣିବା ଉଚିତ, ଯଥା ସାବିତ୍ରୀ ଏବଂ ସତ୍ୟବାନଙ୍କର କାହାଣୀ। 10 ନମ୍ବର, ପୂଜା ସରିବା ପରେ ପୂଜା କରିଥିବା ଶାଢ଼ୀ, ଚୁଡ଼ି ଏବଂ ସିନ୍ଦୁର ପିନ୍ଧି ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ଦେବୀ ସାବିତ୍ରୀ ଏବଂ ବରଗଛଠୁ ଆଶୀର୍ବାଦ ନିଅ। ଏହାପରେ ଘରର ଅନ୍ୟ ଗୁରୁଜନମାନଙ୍କ ଠାରୁ ମଧ୍ୟ ଆଶୀର୍ବାଦ ନିଅନ୍ତୁ। ଆପଣଙ୍କର ବ୍ରତ ପୁରା ହେବ।
ଯଦି ଆପଣ ନିଜ ବାପଘରୁ ଭାର ଆଣିକି ସାବିତ୍ରୀ ବ୍ରତ କରୁଛନ୍ତି, ତ ସ୍ତ୍ରୀ ବୈଧବ ଯନ୍ତ୍ରଣା ଭୋଗିବେ ଏବଂ ସ୍ୱାମୀ ଅଳ୍ପାୟୁ ହେବେ। ଏହା ଶ୍ରୀମଦ୍ ଭାଗବତରେ ଲେଖା ଅଛି। ସାବିତ୍ରୀ ପୂଜା ସାବିତ୍ରୀ ବ୍ରତ ଦିନ ହିଁ ହୋଇଥାଏ, କିନ୍ତୁ ଏହାର ପାଳନ 3 ଦିନ ଯାଏଁ କରାଯାଏ। ଯେମିତିକି ସାବିତ୍ରୀ ବ୍ରତର ପୂର୍ବ ଦିନ, ସାବିତ୍ରୀ ବ୍ରତ ଦିନ ଏବଂ ସାବିତ୍ରୀ ବ୍ରତର ବାସି ଦିନ। ମନେ ରଖିବେ, ପତି ସଙ୍ଗରୁ ଏହି 3 ଦିନ ନିବୃତ୍ତ ରହିବେ। ସାବିତ୍ରୀ ବ୍ରତରେ ଦେବୀ ସାବିତ୍ରୀଙ୍କୁ ପୂଜା କରାଯାଏ। ସାବିତ୍ରୀ ପୂଜାରେ ଦେବୀ ସାବିତ୍ରୀ ଓ ପଞ୍ଚ ଦେବତାକୁ ପୂଜା କରିବା ବାଧ୍ୟତାମୂଳକ। ସାବିତ୍ରୀ ବ୍ରତ ପୂଜାରେ ତ୍ରିଦେବ ତ୍ରିଦେବୀଙ୍କୁ ପୂଜା କରାଯାଏ। ସେମାନେ ହେଲେ ଦେବୀ ସାବିତ୍ରୀ ଓ ଭଗବାନ ବ୍ରହ୍ମା, ଭଗବାନ ବିଷ୍ଣୁ, ମା ମହାଲକ୍ଷ୍ମୀଙ୍କୁ ଯୁଗଳ ଭାବରେ ପୂଜା କରିବେ ଏବଂ ମହାଦେବ ମା ପାର୍ବତୀଙ୍କୁ ପୂଜା କରିବେ। ଯୁଗଳ ଦେବାଦେବୀଙ୍କୁ ପୂଜା କଲେ ଆପଣଙ୍କ ମଥାରେ ସିନ୍ଦୁର ଏବଂ ହାତରେ ଚୁଡ଼ି ମଲା ଯାଏଁ ଝଟକୁଥିବ। ସାବିତ୍ରୀ ବ୍ରତ ଦିନ ଯମ ଦେବତାଙ୍କୁ ମଧ୍ୟ ପୂଜା କରାଯାଏ, କାହିଁକିନା ସାବିତ୍ରୀ ସତ୍ୟବାନଙ୍କ ଜୀବନ ପାଇଁ ଯମଦେବତାଙ୍କୁ ପୂଜା କରିଥିଲେ। ସାବିତ୍ରୀ ବ୍ରତ ଦିନ ବରଗଛକୁ ପୂଜା କରାଯାଏ, କାହିଁକିନା ବରଗଛ ହେଉଛନ୍ତି ମହାଦେବଙ୍କ ପ୍ରତୀକ। ଦର୍ଶକ ବନ୍ଧୁ, ଆପଣମାନେ ସ୍ୱାମୀମାନଙ୍କର ମଙ୍ଗଳ ଚାହୁଁଥିଲେ, ଉନ୍ନତି ଚାହୁଁଥିଲେ କମେଣ୍ଟ ବକ୍ସରେ ଜୟ ମା ସାବିତ୍ରୀ, ଜୟ ମା ପାର୍ବତୀ ଅବଶ୍ୟ ଲେଖନ୍ତୁ। ସାବିତ୍ରୀ ବ୍ରତ ଦିନ କିମ୍ବା ଅନ୍ୟ ଦିନରେ ସ୍ତ୍ରୀମାନେ ସ୍ୱାମୀଙ୍କର ପାଦ ଧୁଆ ପାଣି ପିଉଛନ୍ତି, ଏମିତି କିଛି ଶାସ୍ତ୍ରରେ ଲେଖା ନାହିଁ। ଏହା ହେଉଛି ଶାସ୍ତ୍ର ବିରୋଧୀ। ସାବିତ୍ରୀ ପୂଜାରେ ଦେବୀ ସାବିତ୍ରୀଙ୍କ ପାଖରେ ଚୁଡ଼ି, ଶାଢ଼ୀ ଏମିତି 16 ଶୃଙ୍ଗାର ଏବଂ ଫଳମୂଳ ଆଦି ଥିଲା ଏବଂ ଏହିସବୁ ନେଇକରି ସେ ପୂଜା କରିଥିଲେ। ସାବିତ୍ରୀ ବ୍ରତରେ ପୁରା ଧଳା କି ପୁରା କଳା ରଙ୍ଗର ଶାଢ଼ୀ କି ଚୁଡ଼ି ଇତ୍ୟାଦି ପିନ୍ଧିବେ ନାହିଁ କି ବିନ୍ଦି ମଧ୍ୟ ପିନ୍ଧିବେ ନାହିଁ। ଚେଷ୍ଟା କରିବେ ଶାଢ଼ୀ, ଚୁଡ଼ି ଆଦି ସବୁ ନାଲି ରଙ୍ଗର ପିନ୍ଧିବା ପାଇଁ। ଯାହା ବି ସଜେଇ ହେବେ, ନାଲି ରଙ୍ଗର ପିନ୍ଧିବେ, ଆପଣମାନଙ୍କ ପାଇଁ ବହୁତ ଶୁଭ ରହିବ। ସାବିତ୍ରୀ ବ୍ରତ ଦିନ ଆପଣ ଯୋଡ଼ି ହୋଇକି ଥିବା ଦେବାଦେବୀଙ୍କୁ ପୂଜା କରିବା ସହିତ ଦିନସାରା ଭଗବାନଙ୍କର ସ୍ମରଣ କରିବେ, ଯାହାଦ୍ୱାରା ଆପଣ ପତି ପତ୍ନୀ ଜୀବନ ଥିବା ଯାଏଁ ଯୋଡ଼ି ହେଇକି ରହିପାରିବେ। ସାବିତ୍ରୀ ବ୍ରତରେ କେବଳ ଫଳମୂଳ ଆହାର ଗ୍ରହଣ କରିକି ରୁହନ୍ତୁ। ଆପଣ ଏହି ଦିନ ଗଜାମୁଗ, ଗଜା ବୁଟ, ନହେଲେ ମୁଗ ଚକଟା, ଶାଗୁ ପଣା, ପଇଡ଼, ଫଳମୂଳ ଇତ୍ୟାଦି ଜୁସ୍ ବନେଇକି ପିଇପାରିବେ। ଏହି ଦିନ ମନକୁ ନକାରାତ୍ମକ ଭାବନା ଆଣନ୍ତୁ ନାହିଁ କି କାହା ସହିତ ଝଗଡ଼ା କରନ୍ତୁ ନାହିଁ କି କାହା ଉପରେ ରାଗନ୍ତୁ ନାହିଁ। ଏସବୁଠାରୁ ଦୂରେଇ ରୁହନ୍ତୁ। ଏମିତି ନିୟମ ଗୁଡ଼ିକ ମାନିଲେ ଯାଇକି ଆପଣମାନଙ୍କର ବ୍ରତ ସମ୍ପୂର୍ଣ୍ଣ ହେବ। ଆଉ ଆପଣମାନେ ଏଇ ଭିଡ଼ିଓଟିକୁ ପ୍ରତ୍ୟେକ ବିବାହିତ ନାରୀମାନଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ, ଆପଣମାନଙ୍କର ମଙ୍ଗଳ ହେବ। ଏବଂ ନିଜ ସ୍ୱାମୀମାନଙ୍କର ମଙ୍ଗଳ ଚାହୁଁଥିଲେ କମେଣ୍ଟ ବକ୍ସରେ ଜୟ ମା ପାର୍ବତୀ, ଜୟ ମା ସାବିତ୍ରୀ ଲେଖନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।